ପରୀକ୍ଷା ପୂର୍ବରୁ କଲେଜରୁ ସିସିଟିଭି ଚୋରି। ବ୍ରହ୍ମଗିରି ସାତପଡ଼ା ପଞ୍ଚାୟତ କଲେଜରୁ ଦୁଇଟି ସିସିଟିଭି କ୍ୟାମେରା ଚୋରି ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ସିସିଟିଭି ଚୋରି କରିନେଇଛନ୍ତି। ଏନେଇ କଲେଜ ଅଧ୍ୟକ୍ଷା ସାତପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆସନ୍ତାକାଲି ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିସିଟିଭି ଲଗାଯାଇଥିଲା।
ଦିଟା ରୁମ୍ରୁ ଯାଇଛି ସିସିଟିଭି। ନାଇଁ, ଆଉ କିଛି ନାହିଁ, କେବଳ ସିସିଟିଭି ଯାଇଛି ଦିଟା ରୁମ୍ରୁ, ରୁମ୍ ନମ୍ବର 1 ଆଉ 5ରୁ। କାଲି ପାଇଁ ସେ ରୁମ୍ରେ ପରୀକ୍ଷା ନାହିଁ। 5 ଆଉ 7, 6 ଆଉ 7, କେବଳ 6 ଅଛି, 7 ବି ସିସି କ୍ୟାମେରା ଲାଗିଛି ଅଛି। କେବଳ ଏଇ ଦିଟା ରୁମ୍ରୁ ଯାଇଛି। ଆମେ ସନ୍ଧ୍ୟା ସୁଦ୍ଧା ଆଜିଠୁ କରିଦେବୁ, ଇନଷ୍ଟଲ୍ କରିଦେବୁ ପରୀକ୍ଷା ପାଇଁ। ଆଉ ଯେହେତୁ ଏଫଆଇଆର୍ ଦେଇଛି ପୋଲିସକି, ଟିକେ ଇନଭେଷ୍ଟିଗେସନ କରିଦେଲେ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କରିଦେବୁ ଟିଭି ଆଉ।